ନୂଆପଡ଼ା ଜିଲ୍ଲା ସଦର ବ୍ଲକ ସରବଙ୍ଗ ଗାଁର ମମତା ଦିବ୍ୟାଙ୍ଗନ ସ୍ୱାମୀ ଗିରିଧାରୀ ଦିବ୍ୟାଙ୍ଗନ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଥିଲେ। ସେ ନିଜ ନାମରେ ଥିବା ଘର ଡିହରେ ଘର ନିର୍ମାଣ ଆରମ୍ଭ କରିଥିଲେ। ତେବେ ତତ୍କାଳୀନ ସରପଞ୍ଚ ଉକ୍ତ ଜାଗାରେ ତାଙ୍କର ନୁହେଁ କାହିଁ ଘର କାମକୁ ବନ୍ଦ କରାଇ ଘର ସମ୍ମୁଖରେ ଏକ କମ୍ୟୁନିଟି ଘର ନିର୍ମାଣ କରାଇଥିଲେ। ଫଳରେ ମମତାଙ୍କ ଘର ପାଇବା ଆଶା ମଉଳି ଯାଇଥିଲା। ସେହି ଦିନଠାରୁ ଉକ୍ତ ଜାଗା ତାଙ୍କର ବୋଲି ଚିହ୍ନଟ କରିବାରୁ ଜିଲ୍ଲାର ଅନେକ ଅଧିକାରୀଙ୍କୁ ଦାବିପତ୍ର ଦେଇ ପୋଲିସର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଘଟଣା 6 ବର୍ଷରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ମଧ୍ୟ କୌଣସି ଶୁଣାଣି ହୋଇପାରିନି। ଆଜକୁ 2 ଦିନରେ ପହଞ୍ଚିଲା ଜିଲ୍ଲାପାଳ ଅଫିସ ସମ୍ମୁଖରେ ସପରିବାର ଧାରଣା। ଯେତେଦିନ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି, ସେତେଦିନ ପର୍ଯ୍ୟନ୍ତ ଧାରଣା ଦେବେ ବୋଲି ପରିବାରର ସଦସ୍ୟ ମତ ପ୍ରକାଶ କରିଛନ୍ତି।
ମୋର୍ ନାଁ ଦିନେଶ ଦେୱାଙ୍ଗନ, ମୁଇଁ ସାରବଙ୍ଗ। ଆମର୍ ଇ ଘର୍ ବାବଦେ ଆମର୍ ଦାଦି ନାଁରେ କଲୋନୀ ଘର ଆସିଲା ଯେ ଘରକେ ବନାଲୁ ବେଲେ ସେ ଆମର୍ ଗାଁର ଭଦ୍ର ବ୍ୟକ୍ତି ପ୍ରକାଶ ଦୀକ୍ଷିତ ସେ ପଡ଼ାବାଲାକେ ପୁରା ସପୋର୍ଟ କରିଦେଲା ଆଉ ଆମକେ କିଛି ନି କରି। ଆମର୍ କଥା ଯେତ୍କି ବି କହିଲି ସବୁ କିଛି ନି ଶୁଣି ସେମାନେ ଭଦ୍ର ବ୍ୟକ୍ତି ମାନେ। ଆଉ ଆଜି ଧାରଣା ବସିଛୁ ଯେ ଆମର୍ ପୁରା ନ୍ୟାୟ ମିଲୁ।
କେତେ ଦିନ ଧାରଣା ବସିନି?
ଆଜି 2 ଦିନ।
2 ଦିନ। କିଏ କଲେକ୍ଟର ଅଫିସ ଆସି ଭେଟିଛନ୍ତି? କିଏ ନେଇ ଆସିବା?
ନ୍ୟାୟ।
मेरा नाम श्यामलाल यादव है। मैं साराबोंग में रहता हूँ। मैं गौ माता की सेवा करते करते आ रहा हूँ। 70 साल की उम्र हो गया मेरा। मैं गौ माता के लिए लड़ रहा हूँ। गौ माता के लिए मैं थोड़ा सा जमीन रोक कर रखा है सरकारी जगह को, रसीद कटवा कर ये जगह को गांव के सियाने लोग और दूसरे आदमी के नाम में रसीद कटवा दिए। इतना भ्रष्टाचार को ये गौ माता के विषय से मैं कभी माफ नहीं करता। इसलिए मैं यहाँ इनके साथ में बैठा हूँ कि गौ माता के भी रक्षा होना चाहिए कि गौ माता हमारा।
ମୋର୍ ନାଁ ଗିରିଧାରୀ ଦେୱାଙ୍ଗନ, ଗାଁ ସାରାବଙ୍ଗ। ମୋର୍ ନାଁରେ, ମୋର୍ ମାର ନାଁରେ କଲୋନୀ ଘର ଆସିଲା। କଲୋନୀ ଘର ଆସିଲା ଯେ ମୁଇଁ ମୋର୍ ଘରକେ ଫାଡ଼ି କରି ତିଆରି କଲୁ। ତିଆରି କଲା ବେଲକେ କେନ୍ହି ଲୋକ କିଛି ନି କହି ମକେ ଟିକେ ବାଦ ବିବାଦ ହେଇଗଲା। ସେଥିର୍ ଲାଗି ଆମର୍ ଭଦ୍ର ବ୍ୟକ୍ତି ମାନେ ଗାଁର ପଡ଼ାର ଲୋକ ସପୋର୍ଟ କରି ମୋର୍ ଘରକେ ତିଆରି କରବାର୍ ଲାଗି ମକେ ସପୋର୍ଟ ନି କଲା। ଆମର୍ ବସବାର୍ ଇଏ ଅଛେ କି ବାରମ୍ବାର ଆମେ କଲେକ୍ଟର କେ, ପୋଲିସ କେ, SP କେ ସବୁକେ ଆମେ କାଗଜ ଦେଇ ସାରିଲୁ ନା। ଆଜି 6-7 ବର୍ଷ ହେଇଗଲା, ଆମକେ ନ୍ୟାୟ ନି ମିଲବାର୍। ସେଥିର୍ ଲାଗି ଆମେ ଧାରଣାରେ ବସିଛୁ। ଆମକେ ନ୍ୟାୟ ନି ମିଲଲେ ଆଜ୍ଞା ଆମେ ଧାରଣାରେ ରହିଥିମୁ।
ନୂଆପଡ଼ା ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।